ଗ୍ୟାସ୍ ଦୁକାନରେ ହେଲା ଜୋରଦାର ବ୍ଲାଷ୍ଟିଂ, ଭାଙ୍ଗିଗଲା ଦୁଇଟା ଦୁକାନ, ଗୁରୁତର ଆହତ ହେଲେ ଗ୍ୟାସ୍ ଦୁକାନର କର୍ମଚାରୀ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିଖି ଖବର। ଯଦି ଆପଣ ଆମର ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। ଆସୁନ୍ ନଜର ପକାମା ପୁରା ଖବର ଉପରେ। ବର୍ତ୍ତମାନ ଗୋଟେ ଯେନ୍ଟା ବଡ଼ ଖବର ଆସୁଛି ଯେ ବରଗଡ଼ ଜିଲ୍ଲା ଅତାବିରା ଥାନା ଗୋଡ଼ଭଗା ଭାରତ ଗ୍ୟାସ୍ ଗୁଦାମନେ ଅଗ୍ନିକାଣ୍ଡ ଲାଗି ବ୍ଲାଷ୍ଟିଂ ହେଇଛେ। ଆଉ ବ୍ଲାଷ୍ଟିଂ ଲାଗି ପାଖେ ଥିବାର ଗୁଦାମ ପାଖେ ଥିବାର ଦୁଇଟା ଦୁକାନ ଭାଙ୍ଗି ଯାଇଛେ। ଆଉ ତାର ସାଙ୍ଗେ ବ୍ଲାଷ୍ଟିଂରେ ଗୁଦାମରେ କାମ କରୁଥିବାର କର୍ମଚାରୀମାନେ ଗୁରୁତର ଆହତ ହେଇଛନ୍। ଆହତ ବ୍ୟକ୍ତି ଜଣକ ହେଲେ ପାହାଡ଼ ଶ୍ରୀଗିଡ଼ା ଗାଁର ଈଶ୍ୱର କନ୍ଧ। ଗୁରୁତର ଅବସ୍ଥାନେ ତାହାକୁ ଉଦ୍ଧାର କରି ଚିକିତ୍ସାର ଲାଗି ବୁର୍ଲା ମେଡ଼ିକାଲକେ ପଠାଯାଇଛେ। ବ୍ଲାଷ୍ଟିଂର ଲାଗି ଗ୍ୟାସ୍ ଗୁଦାମର ବହୁତ ସାମାନ ପୋଡ଼ିକରି ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛେ। ପୁଲିସ ଆଡ଼ୁ ଖୋଲତାଡ଼ ଆରମ୍ଭ ହୋଇଛେ। ଗଲାକାଲି ବିଳମ୍ବିତ ରାତିରେ ଇ ଘଟଣା ଘଟିଥିବାର ସୂଚନା ମିଳିଛେ। ଯେନ୍ଟା ଗୋଟେ ବଡ଼ ଖବର ଆସୁଛି ଯେ ବରଗଡ଼ ଜିଲ୍ଲା ଅତାବିରା ଥାନା ଗୋଡ଼ଭଗା ଭାରତ ଗ୍ୟାସରେ ଅଗ୍ନିକାଣ୍ଡ ହେଇକରି ବ୍ଲାଷ୍ଟିଂ ହେଇଛେ। ଆଉ ବ୍ଲାଷ୍ଟିଂର ଲାଗି ପାଖେ ଥିବା ଦୁଇଟା ଦୋକାନ ଭାଙ୍ଗି ଯାଇଛେ। ତାର ସାଙ୍ଗେ କର୍ମଚାରୀମାନେ ଯେନ୍ମାନେ କାମ କରୁଥିଲେ, ସେମାନେ ଗୁରୁତର ଆହତ ହେଇଛନ୍। ଗଲା ରାତି ଇ ବ୍ଲାଷ୍ଟିଂ ହେଇଥିବାର ଜଣା ପଡ଼ିଛେ। ପୁଲିସ ଇ ଘଟଣାର ଖୋଲତାଡ଼ ଆରମ୍ଭ କରୁଛେ।